Hello friends, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଭଲରେ ମାନେ ପୁରା ମୋ ହାଲତ ଖରାପ ହେଇଯାଇଛି। ଦେଖନ୍ତୁ, ମୋ ଆଖି ଦେଖି ଜାଣିପାରୁଥିବେ କେତେ ଜୋର ମୋ ଥଣ୍ଡା। ମୁଁ କଥା ବି କହିପାରୁନି। 2 ଦିନ ହେଲା ଏ ବ୍ଲଗ୍ କରିପାରୁନଥିଲି, କାହିଁକିନା ପୁରା ଜ୍ୱରରେ ପଡ଼ିଥିଲି। ମେଡ଼ିସିନ ଖାଇବାରୁ ଜ୍ୱରଟା ଭଲ ହେଇଗଲା, କିନ୍ତୁ ଥଣ୍ଡା ଏତେ ଜୋର ଅଛି ଯେ ଆଖିରୁ ବୋହୁଛି, ନାକରୁ, ନାକ ଚୋପ କରିବା ବନ୍ଦ ହେଇଛି, ଆଖିରୁ ବୋହୁଛି ଆଉ କାନରେ ମୋତେ କିଛି ବି ଶୁଭୁନି। ମୋ ନିଜ କଥା ମୁଁ କହିଲେ ବି ବଡ଼ ପାଟିରେ କହିଲେ ମୋତେ ଶୁଭୁଛି। ସେଥିପାଇଁ 2 ଦିନ ହେଲା ବ୍ଲଗ୍ କରିପାରୁନଥିଲି। ଆଉ କାଲି ଭାବିଥିଲି ବ୍ଲଗ୍ ଟିକେ ଭଲ ଲାଗିଥିଲା କରିବି ବୋଲି। ସକାଳେ ତଥାପି ଶୋଇ ଶୋଇକି ଟାଇମ୍ ଗଲା, କରିପାରିଲିନି। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ସନ୍ଧ୍ୟାରେ ଯାଇଥିଲୁ ମନ୍ଦିର। କାଲି ଥିଲା ହେରାପଞ୍ଚମୀ। କାଲି ମନ୍ଦିର ଯାଇଥିଲୁ, ସାଙ୍ଗମାନଙ୍କ ସହିତ ଦେଖା ହେଲା। 14 ବର୍ଷ ବା 13-14 ବର୍ଷ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଇଛି। ଅଳ୍ପ କିଛି ସାଙ୍ଗମାନଙ୍କ ସହିତ ଦେଖା ହେଇଛି, ବାକି ସାଙ୍ଗମାନେ ଆସିବେ ଆଗକୁ, ପୁଣି ଦେଖା ହେବ। ଦେଖା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ସକାଳୁ ତ ବ୍ରେକଫାଷ୍ଟ ସରିଲାଣି ଆଉ ଏବେ ଲଞ୍ଚ ତିଆରି ଚାଲିଛି। ଭାଉଜ ତାର ଲଞ୍ଚ ତିଆରି କରିବାରେ ବ୍ୟସ୍ତ। କିଚେନରେ କାହାର ଅବସ୍ଥା ଭଲ ଥାଏ? କିଚେନରେ କାହାର ବି ଅବସ୍ଥା ଭଲ ନଥାଏ। ଆଉ ଲିବୁନ ବାବୁ ତ ଏବେ ଶୋଇଛନ୍ତି। ସେ ତାର ଗାଧେଇ ପାଧେଇ ଖାଇ ପିଇକିରି ଶୋଇଛି। ମୋର କ'ଣ କାମ? ମୁଁ ଏବେ ବୁଲୁଛି, ପୁରା ମଜା ଉଠଉଛି। ବାପ ଘରକୁ ଆସିଛି। ଦେଖନ୍ତୁ, ଲିବୁନ ଶୋଇଛି। ଆଉ ମୁଁ କାଲିର ଯେଉଁ ଭିଡ଼ିଓ ଟିକେ ଟିକେ ଖାଲି ସାଙ୍ଗମାନଙ୍କ ସହିତ କରିଥିଲି। ଆଉ ଲକ୍ଷ୍ମୀ ଆସିଥିଲେ ଯେଉଁ ରଥ ଭାଙ୍ଗିବା ପାଇଁ। ଲକ୍ଷ୍ମୀ ଆସନ୍ତି ନା ହେରା ପଞ୍ଚମୀରେ, ରାଗିକି ରଥ ଭାଙ୍ଗିବାକୁ ଆସନ୍ତି। ଟିକେ ଖାଲି ଭିଡ଼ିଓ କରିଦେଇଥିଲି। ବର୍ଷାଟା ଷ୍ଟାର୍ଟ ହେଇଗଲା ସେଇ ସମୟରେ, ଅଳ୍ପ ଟିକେ କରିଦେଇଥିଲି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ।
Buy one, get one free. ବନ୍ଧୁଗଣ, ମନେ ରଖନ୍ତୁ, ଗୋଟିଏ କିଣିଲେ ଆଉ ଗୋଟିଏ ଫ୍ରି ପାଇବେ। ମନେ ରଖନ୍ତୁ ବନ୍ଧୁଗଣ, buy one get one free. ଗୋଟେ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା କିଣନ୍ତୁ। Buy one.
ଦେଖନ୍ତୁ, ହେରାପଞ୍ଚମୀ ପାଇଁ ବର୍ତ୍ତମାନ ଲକ୍ଷ୍ମୀ ଆସିଛନ୍ତି ରଥ ଭାଙ୍ଗିବାକୁ ହେରାପଞ୍ଚମୀରେ। ମୁଁ ଟିକେ ଖାଲି ସୁଟିଂ କରିଦେଇଛି, ତାପରେ ପ୍ରବଳ ଭିଡ଼ ହେଇଗଲା, ଆଉ ସବୁ ସୁଟିଂ କରିହେଲାନି। ଏବେ ଲକ୍ଷ୍ମୀ ଆସିକି ଲକ୍ଷ୍ମୀ ମଣ୍ଡପରେ ବସିଛନ୍ତି। ତାପରେ ଯିବେ ମନ୍ଦିର ଭିତରକୁ। ଏବେ ଜଗନ୍ନାଥଙ୍କୁ ଦେଖା କରିକି ଆସିବେ, ତାପରେ ରଥ ଭାଙ୍ଗିକି ଯିବେ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ହେରାପଞ୍ଚମୀରେ। ମୁଁ ବ୍ଲଗ୍ ଛାଡ଼ିଲା ବେଳକୁ ହୁଏତ ହେଇଥିବ ହେରାପଞ୍ଚମୀ ସରିଯାଇଥିବ। ଦେଖନ୍ତୁ ମୋ ଲିବୁନକୁ କେମିତି ସେ ଲେମ୍ବୁ ଖାଇବ ବୋଲି ଖଟା ଖାଇବାକୁ ସେ କ'ଣ ହେଉଛି, ଝିଅ ପିଲାଙ୍କ ଭଳିଆ ହାଏ କହୁଛି। ଧନ, ଟିକେ ଫ୍ଲାଇଂ କିସ୍ ଦେଇଦେଲ। ଆରେ ବାପରେ!
ଆଖି ମାରିଦେଲୁ।
ହଁ ବାବୁ, ଏମିତି ଆଖି ମାରନ୍ତି। ଆଜି ଆମ ଲଞ୍ଚରେ ହେଇଛି ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ କଳମ ଶାଗ ଭଜା। ଏଇଖା ତ ରଥଯାତ୍ରା, ସେଥିପାଇଁ ଆମର ଘରେ ନନଭେଜ୍ ପଶିବନି, ସେଥିପାଇଁ ସବୁ ଭେଜ୍ ଚାଲିଛି। ତାପରେ କାଲି ହେଉଛି ଏଇଟା ଆଷାଢ଼ ମାସରେ ଆମର ଏଠି ମୋ ବାପ ଘରେ ଆଷାଢ଼ ମାସରେ ମାଣବସା ଗୁରୁବାର ଉଜାପାଳି ହୁଏ। ମାର୍ଗଶିରରେ ବସେ, ଆଷାଢ଼ରେ ପୂଜା ହୁଏ। କାଲି ଓଷା ପାଇଁ କାମ ଲାଗିଛି, ସେଥିପାଇଁ ଆଜି ବେଶୀ କିଛି ହେଇନି, ଏତିକି ହେଇଛି। ଏବେ ମାମାର ବଢ଼ା ହେଇଛି, ମାମା ଖାଇବ। ତାପରେ ଭାଉଜର ମୋର ଖାଇବୁ। ଭାଉଜ କହିଲା ମୋତେ ଖାଇବାକୁ, ମୁଁ କହିଲା ତୋର ମୋର ଖାଇବା, ଭାଉଜ ମୋର ତାପରେ ଖାଇବୁ। ଯାଇଥିଲା ଲେମ୍ବୁ ଆଣିବା ପାଇଁ, ଲେମ୍ବୁ ନେଇକି ଆସିଲା। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋ ଡିନର୍ ସରିଲା। ଏବେ ଆସିକି 10:30 ହେଲାଣି ଆଉ ନିଦ ଲାଗିଲାଣି, ଯାଉଛି ଶୋଇବି। ଆଉ ଯଦି ମୋ ଭ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye, good night.